ଆଜ୍ଞା, ସେମାନେ ଯେଉଁ ମୋ ନାଁରେ ଅଭିଯୋଗ କଲେ, ସେ ତାର ପ୍ରତି ଉତ୍ତରରେ ମୁଁ କହିଥିଲି 46 ଜଣ ଶାସକ ଦଳର ବିଧାୟକଙ୍କ ନାଁରେ 180ଟି ମକଦ୍ଦମା ଅଛି। ସେ 180ଟି ମକଦ୍ଦମା ଭିତରୁ ଦୁଇ ଜଣଙ୍କ ନାଁରେ 395 ୟାନି କି ଡକାୟତି ଏବଂ ଛଅ ଜଣଙ୍କ ନାଁରେ 307 ୟାନି କି ହତ୍ୟା ଅଭିଯୋଗ, ଆଉ ନଅ ଜଣଙ୍କ ନାଁରେ 379 ୟାନି କି ଚୋରି, ହଁ, ଚାରି ଜଣ ବିଧାୟକଙ୍କ ନାଁରେ 171 ଦଫା ମାନେ ଲାଞ୍ଚ କାରବାର, ଏବଂ 28 ଜଣ ବିଧାୟକ ନାଁରେ 506 ୟାନି କି ଧମକ ଏବଂ ପାଞ୍ଚ ଜଣ ବିଧାୟକ ନାଁରେ 354 ମାନେ ମହିଳାକୁ ଅସତ୍ ଆଚରଣ, ଏବଂ ଜଣେ ବିଧାୟକ ନାଁରେ 376 ୟାନି କି ବଳାତ୍କାର, ଆଉ ଚାରି ଜଣ ବିଧାୟକ ନାଁରେ 365 ଏବଂ 363 ୟାନି କି ଅପହରଣ। ଏଇ ସବୁ ଅଭିଯୋଗ ରହିଛି। ଏଇଟା ମୁଁ କହିଥିଲି। ଆଉ ଯଦି ସେମାନେ କହିଥାନ୍ତେ କାହାର ନାଁରେ କେତେଟା ଅଛି, ମୁଁ ତାର ନାଁରେ କହିଥାନ୍ତି ଏବଂ କହିଥିଲି ଯେ ମାନ୍ୟବର ଖଣ୍ଡପଡ଼ା ସଦସ୍ୟଙ୍କ ନାଁରେ, ସୌମ୍ୟରଞ୍ଜନ ବାବୁଙ୍କ ନାଁରେ ରହିଛି 19। ସେଟା ମୁଁ ବିଧାନସଭାରେ କହିନି, ସେଟା କାହିଁ ଏଠି ଉଲ୍ଲେଖ କରିବି? ବାହାରେ ଅସୁବିଧା କିଛି ନାହିଁ, କିନ୍ତୁ ମୋତେ ଆପଣ ପଚାରିଛନ୍ତି ବିଧାନସଭାର ଶୂନ୍ୟ କାଳରେ କଣ କଣ ଆପଣ ଉତ୍ତର ରଖିଲେ। ଆପଣ ପ୍ରଶ୍ନ ଅଲଗା ଅଲଗା କରିଥିଲେ, ଯେଉଁ ମୂଳ ପ୍ରଶ୍ନ ଅଛି ଏବଂ ଏଥିରେ ଯେଉଁଟା ମୂଳ ପ୍ରଶ୍ନର କଥା ଅଛି। ନାଇଁ, ବିଜେପୁରରେ ସେମାନେ ମୋ ନାଁରେ ଯେଉଁ ଏଇଟା ବିଧାନସଭା ବାହାର କଥା। ଦେଖ, ବିଧାନସଭା ବାହାରେ କୋର୍ଟରେ ଯେଉଁ ଜିନିଷ ଆଲୋଚିତ ହବ, ସେଟା ମୁଁ ବିଧାନସଭାରେ ସିନା କହିଦେଲି, ଏଇଠି ସେଟା କଥାଟା କହିବାରଟା ଯୁକ୍ତିଯୁକ୍ତ ହବ କି? କୋର୍ଟରେ ମୁଁ ସେ କଥାଟା କହିବି, କିମ୍ବା ଯଦି ବିଜେଡି ବାଲା ସର୍ବସାଧାରଣରେ ତାକୁ ଚର୍ଚ୍ଚା କରିବା ପାଇଁ ଚାହିଁବେ, ତାହେଲେ ମୁଁ ସେ ଓପନ ଚର୍ଚ୍ଚାକୁ ସ୍ୱାଗତ କରିକରି ଅନେକ ତଥ୍ୟ ରଖିବି।
ବିଜେଡିର
କଣ କଥା ଉଠେଇଲେ?
ମ୍ୟାନେଜ କଥା କହିଥିଲେ।
ହଁ, ମ୍ୟାନେଜ କଥା ମୁଁ କହିଥିଲି ଯେ ମତେ ମ୍ୟାନେଜ ପାରୁନଥିବାରୁ ମୋ ନାଁରେ ପୋଲିସ ଧମକ ଦେଇକରି, ପୋଲିସର ଧମକ ଚମକ ଦେଇକରି ଡରାଇବା ପାଇଁ ଚାହୁଁଛନ୍ତି। ଯେଉଁ କଥା କୁହାହେଇଥିଲା ସେଇ କଥାଟା ମୁଁ କହିଲି। ଆଉ
ଶାସକ ଦଳର ଏତେ ଆକ୍ରୋଶ କାହିଁ ଆପଣଙ୍କ ଉପରେ?
ତାଙ୍କୁ ପଚାରିବେ କଣ ପାଇଁ ଆକ୍ରୋଶ। ଏବଂ ମୁଁ ଗୋଟେ କଥାରେ କହିସାରିଛି ଯେ ଏଇଟାକୁ ଦେଖନ୍ତୁ, ପୁନର୍ବାର ମୁଁ ପୁନର୍ବାର ଆଦୃତ କରୁଛି ଯେ ମାନ୍ୟବର ମନ୍ତ୍ରୀ ଜଣେ ସରକାର, ମନ୍ତ୍ରୀ ମାନେ ସରକାର, ସରକାର ଯେଉଁଟା ଅଭିଯୋଗ ମୋ ନାଁରେ କରିବେ ସେଟା ସରକାରୀ ଅଭିଯୋଗ ହେଇଯିବ, ସରକାରଙ୍କର ଅଭିଯୋଗ ହେବ। ପ୍ରମିଳା, ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୋ ନାଁରେ ଯେଉଁ କଥା ରଖିଲେ, ସେଟା କ'ଣ ତଦନ୍ତକୁ ପ୍ରଭାବିତ କରିବନି କି? ଜଣେ ମନ୍ତ୍ରୀ ଆକାରରେ ସେ କଥା ଉଠେଇବାର ଉଚିତ ଥିଲା କି? ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଥିଲା, ସେ ତାଙ୍କର ସଂସ୍ଥା କରୁଛି, ସରକାରଙ୍କର ସଂସ୍ଥା ତଦନ୍ତ କରୁଛି, ଓଡ଼ିଶା ସରକାରଙ୍କ ସରକାର ତଦନ୍ତ କରୁଛି, ତାଙ୍କ ଦଳୀୟ ସଂସ୍ଥା ବି କହିଲେ ଚଳିବ, ତାଙ୍କୁ ସେ କଥା ଦେଇଥାନ୍ତେ। ମୁଁ ଦୁଃଖ ପ୍ରକାଶ କଣ ପାଇଁ କଲି? ଯଦି କାହା ମନରେ ଦୁଃଖ ହେଇଥିବ ସେଥିପାଇଁ ଦୁଃଖ ପ୍ରକାଶ କଲି। ମୁଁ ସବୁ ବିରୋଧୀ ଦଳର ନେତାକୁ ସମ୍ମାନ ଜଣାଏ।